ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ସବ୍ ଡିଭିଜନ ମେଡିକାଲ ଅଧିକାରୀ ଡାକ୍ତର ଦିଗାମ୍ବର ସାହୁ ଉକ୍ତ ଶିବିରକୁ ଆସି ରୋଗୀମାନଙ୍କର ବିଭିନ୍ନ ପ୍ରକାରର ରୋଗ ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ। ପ୍ରତ୍ୟେକ ମନୁଷ୍ୟ କିପରି ନିରୋଗ ସୁସ୍ଥ ଜୀବନ ଅତିବାହିତ କରିବ, ସେଥିପାଇଁ ସମସ୍ତ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ମାସର ଚତୁର୍ଥ ସୋମବାର ଦିନ ଏହି ଆରୋଗ୍ୟ ଶିବିରକୁ ଡାକ୍ତର ଆସି ବିଭିନ୍ନ ପ୍ରକାରର ରୋଗ ଉପରେ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ପରଜଙ୍ଗ ମେଡିକାଲ ଇନଚାର୍ଜ ସ୍ମୃତିରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି। ଆୟୋଜିତ ଶିବିରରେ ମେଡିକାଲ ଡାକ୍ତର ସୌମ୍ୟସ୍ମିତା ମିଶ୍ର, ପ୍ରସାଦ ଶ୍ରୀଚନ୍ଦନ ସାହୁ, କର୍ମଚାରୀ କବିତା ସ୍ୱାଇଁ, ସୁବ୍ରତ ପଣ୍ଡା, ନାରାୟଣ ବରାଳ, ବୈଦ୍ୟନାଥ ପଣ୍ଡା, ଶରଚନ୍ଦ୍ର ବାରିକ, ସୌଭାଗ୍ୟ ଖିଲାରଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।